ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୪୨୫କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଭଗବାନଙ୍କ ଅଦାଲତରେ ଓକିଲର ଦରକାର ନାହିଁ। ନୀରବ ରୁହନ୍ତୁ, କର୍ମ କରିଚାଲନ୍ତୁ, ସମସ୍ତଙ୍କର ହିସାବ ଚାଲିଛି। ନିଜ ମନର ବହିକୁ ଏମିତି ଲୋକ ପାଖରେ ଖୋଲନ୍ତୁ ଯେ ଥରେ ପଢ଼ିଲେ ସବୁଦିନ ପାଇଁ ବୁଝିପାରିବେ। ମଣିଷ ସେତେବେଳେ ନିଜ ଭୁଲ ବୁଝିପାରେ ଯେବେ ନିଜ ଭୁଲ ପାଇଁ ସେ ସବୁକିଛି ହରେଇଦିଏ। ନୀରବତା ବି ଅନେକ କଥା କୁହେ। ଯିଏ ନିଜର ହୋଇଥାଏ ସିଏ ହିଁ ସେଇ ଅକୁହା କଥାକୁ ଆପେ ଆପେ ବୁଝିଯାଏ। ପରିଚୟ ଦ୍ୱାରା ଯେଉଁ କର୍ମ ମିଳେ ତାହା ଅଟେ କ୍ଷଣସ୍ଥାୟୀ। କର୍ମ ଦ୍ୱାରା ଯେଉଁ ପରିଚୟ ମିଳେ ତାହା କିନ୍ତୁ ଚିରସ୍ଥାୟୀ। ମଣିଷର ୩ଟି ମିଛ: ବ୍ୟସ୍ତ ଥିଲି, ବ୍ୟସ୍ତ ଅଛି, ଆଉ ବିଶ୍ୱାସ କର ମୋତେ। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ଜଣେ ଲୋକ ହଠାତ୍ ଧନୀ ହୋଇଯାଇପାରେ ଏବଂ ହଠାତ୍ ହିଁ ଫକୀର ହୋଇଯାଇପାରେ। ତେଣୁ ସଂସାରର ନିୟମ କେବେ ବି ସ୍ଥିର ହୋଇ ରହିନାହିଁ। ଆଜି ଯିଏ ଖୁସି ଅଛି, କାଲି ସେ ଦୁଃଖୀ ହୋଇଯାଇପାରେ। ପରିବର୍ତ୍ତନକୁ ସବୁ ପରିସ୍ଥିତିରେ ସ୍ୱୀକାର କରିବା ଶିଖିବା ଉଚିତ। ମନେ ରଖନ୍ତୁ, ଆପଣଙ୍କ ପଛରେ କ୍ରିଟିସାଇଜ୍ କରୁଥିବା ଲୋକ ସବୁବେଳେ ଆପଣଙ୍କ ପଛରେ ହିଁ ରହିଥିବେ। ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଆଗକୁ କେବେ ଇନକ୍ରିଜ୍ କରିପାରିବେ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।